ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଧିମେଇ ଯାଇଛି ଚାଷ କାମ। ବର୍ଷା ଅଭାବରୁ କିଛି ଜିଲ୍ଲାରେ ଜମି ଫାଟି ଆଁ କଲାଣି। ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା। ସେପଟେ ପାଣିପାଗ ବିଭାଗ କହିଛି, ଆଗାମୀ 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି।
ଗାୟବ ହୋଇଯାଇଛି ବର୍ଷା। ଶ୍ରାବଣ ମାସରେ ଚାଷ ଜମିରେ ପାଣିର ଅଭାବ। ଜମି ହୋଇପାରୁନି କାଦୁଅ କି ତଳି ରୁଆ ସମ୍ଭବ ହେଉନି। ତଳି ସବୁ ପାଚିଗଲାଣି। ସାର ଅଭାବ ବି ଚାଷୀକୁ ପକାଇଛି ଚିନ୍ତାରେ। ନବରଙ୍ଗପୁର ଜିଲ୍ଲାରେ ବର୍ଷା ଅଭାବ ଯୋଗୁଁ ଧିମେଇ ଯାଇଛି ଚାଷ କାମ। କଳାହାଣ୍ଡି ଜିଲ୍ଲାରେ ଜୁଲାଇ ମାସରେ ସ୍ୱାଭାବିକଠାରୁ 35% କମ୍ ବର୍ଷା ରେକର୍ଡ ହୋଇଛି। ଇନ୍ଦ୍ରାବତୀ କେନାଲ ପାଣି ମାଡ଼ୁଥିବା ଅଞ୍ଚଳରେ ଚାଷ କାମ ହେଉଥିବା ବେଳେ ବାକି ଅଞ୍ଚଳରେ ଚାଷୀଙ୍କ ଭିତରେ ଭାଳେଣି। ଗୋଲାମୁଣ୍ଡା ବ୍ଲକ ମାଞ୍ଝେରୀ, ମହାଲିଙ୍ଗ, କେ ଗାଁରେ ସ୍ଥିତି ସଙ୍ଗୀନ। ବର୍ଷା ଭାବରୁ ବହୁ ଜମି ଫାଟି ଆଁ କଲାଣି। ଆଗାମୀ ସପ୍ତାହକ ଭିତରେ ଭଲ ବର୍ଷା ନହେଲେ ଫସଲ ପୂରା ଉଜୁଡ଼ିଯିବା ଆଶଙ୍କା ରହିଛି। ନୂଆପଡ଼ା ଜିଲ୍ଲାରେ ମରୁଡ଼ି ଭଳି ସ୍ଥିତି। ଖଡ଼ିଆଳ, ବୋଡେନ, ସିନାପାଲି ବ୍ଲକରେ ତଳି ଶୁଖିଗଲାଣି। ବର୍ଷାର ଦେଖା ନଥିବାରୁ ଫସଲ ନଷ୍ଟ ହେବା ଆଶଙ୍କା ସୃଷ୍ଟି ହୋଇଛି।
ବର୍ଷା ପବନ ନାଇଁ ହେବା, ଚାଷବାସ ମିଶା ହେ ନାହିଁ, କିଛି ନାହିଁ। ଗୋଟେ ଲେଟ୍ ଲଗେଇଗଲା, ସେଇଟା ପାଇଁ ଖତ ମାରା ମିଶା ଲେଟ୍ ହେଇଗଲା, ଲଗା ଲଗି ମିଶା ଲେଟ୍ ଆକା ହେଇଗଲା। ଆରୁ ବର୍ଷା ଲାଗି ତ ବର୍ଷା ଲେଟ୍ ଲଗେଇଲା, ଆରୁ ମଝିରେ ମାରିଲା ପରେ କଲା, ଛାଡ଼ିଦେଲା, ଏମିତି ଲାଗି କରି ସବୁ ଅସୁବିଧା ହେଇଗଲା। ଆରି
ଏତ୍କି ଦିନ ରୋପା ବିଡ଼ା ଆମର ସରିଥିସି ନା ଆଜ୍ଞା, ଏବେ ତ ରୋପା ବିଡ଼ା ଯିବା କେନ୍ତା, ଆମର ପଲା ମରି ଯାଉଛେ ନା ଆଜ୍ଞା।
କାଏଁଥିର୍ ଲାଗି?
ପାଣି ତ ନେଇ ନା ଆଜ୍ଞା, ଆମର ଇ ଲଗେ କେନାଲ ପାଣି ବି ନେଇ, ବର୍ଷା ବି ନେଇ, ଭାରି ଅସୁବିଧା ହେଇଯାଉଛି ଆଜ୍ଞା।
ଏନୁ ଏନକେ ବର୍ଷା ତ ବିଲକୁଲ ନାଇଁ ଆଜ୍ଞା, ଧାନ ବି ବିହିଡ଼ା ଯିବାର ନାଇଁ। ଆର୍ ଜମି ଆମେ ଯେନ୍ ଧାନ କମେଇଛୁ ପୁରା ଶୁଖିଗଲା ନା, ଧାନ ବିହିଡ଼ି ଦେନୁ ବି ଧାନ ବି ଗଜା ମରି ଯାଉଛି। ଏନୁ ଏନକେ ଗଭର୍ଣ୍ଣମେଣ୍ଟ ଆମେ 3-3 4-4 ବର୍ଷ ହେଲା ଇନ୍ସୁରାନ୍ସ କନୁ, ଇନ୍ସୁରାନ୍ସ କେବେ ବି ଆମକେ ଗଭର୍ଣ୍ଣମେଣ୍ଟ ଦେବାର ନାହିଁ।
ସେପଟେ ପାଣିପାଗ ବିଭାଗ କହିଛି, ରାଜ୍ୟରେ ଏବେ ମୌସୁମୀ ବାୟୁ ଦୁର୍ବଳ ରହିଛି। ଏହା ସାଙ୍ଗକୁ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏଥିପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ଥିବାରୁ ଆମର ଉତ୍ତର ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ଖୋର୍ଦ୍ଧା ଏହି ଜିଲ୍ଲାଗୁଡ଼ିକରେ ଆମର ବିଜୁଳି ଘଡ଼ଘଡ଼ି ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନିଅଣ୍ଟିଆ ବର୍ଷା ଚାଷ କାମରେ ଦେଇଛି ବାଧା। ଆଉ ସପ୍ତାହକରେ ଭଲ ବର୍ଷା ନହେଲେ ସ୍ଥିତି ସଙ୍ଗୀନ ହେବା ଆଶଙ୍କା ରହିଛି। ନୂଆପଡ଼ାରୁ ବିଜୟ ସହିସ, ନବରଙ୍ଗପୁରରୁ ମହେଶ୍ୱର ବେହେରା, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।